ଦିଲ୍ଲୀରେ 10 ବର୍ଷ ଯାଏଁ କ୍ଷମତାରେ ରହିଲା ଆମ୍ ଆଦମୀ ପାର୍ଟି। ଦଳ ଗଠନ ପରଠୁ ପ୍ରଥମ ଥର ପାଇଁ ଜାତୀୟ ରାଜଧାନୀରେ ବିରୋଧୀ ସିଟ୍ରେ ବସିଛି ଆପ୍। ଆନ୍ଦୋଳନରୁ ବାହାରିଥିବା ଆପ୍ ବିରୋଧୀ ସିଟ୍ରେ ରହି ସରକାରଙ୍କୁ ଜୋରଦାର ଘେରୁଛି। ଆଉ ବିରୋଧୀ ଦଳ ନେତା ଭାବେ ବରାବର ଚର୍ଚ୍ଚାରେ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅତିସୀ। ସିଏଜି ରିପୋର୍ଟ ହେଉ କି ଆମ୍ବେଦକର ଓ ଭଗତ ସିଂଙ୍କ ଫଟୋ ବିବାଦ, ତଥ୍ୟ ସହ ବିଜେପି ସରକାରକୁ ଘେରୁଛନ୍ତି। ଦିଲ୍ଲୀରେ ବିଜେପି ସରକାର ଆସିବା ପରଠୁ ରାଜନୈତିକ ପଟ୍ଟଚିତ୍ରରୁ କେଜ୍ରିଓ୍ବାଲ ଏକ ପ୍ରକାର ଗାୟବ ରହିଥିବା ବେଳେ ଅତିସୀ ବିରୋଧୀ ଭୂମିକାରେ ଚମକୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେଜ୍ରିଓ୍ବାଲଙ୍କ ଚମକ କମାଇଦେବେ କି ଅତିସୀ? ସରକାରଙ୍କୁ ଘେରୁଛନ୍ତି ଅତିସୀ। ବିଧାନସଭାରେ ସିଏଜି ରିପୋର୍ଟ ଆସିଲେ ଆପ୍ର ମୁହଁ ବନ୍ଦ ହୋଇଯିବ ବୋଲି ଆକଳନ କରାଯାଉଥିଲା। ହେଲେ ଯେଉଁଭଳି ଭାବେ ଅତିସୀ ଏହାର ମୁକାବିଲା କଲେ, ସେଥିରୁ ତାଙ୍କ ରାଜନୈତିକ ଦକ୍ଷତା ବେଶ୍ ଜଣାପଡ଼ିଲା। ପୂର୍ବ ଆପ୍ ସରକାରଙ୍କ ନୀତିକୁ ଠିକ୍ ଦର୍ଶାଇବା ସହ ରିପୋର୍ଟ ଆଧାରରେ ତର୍କ କରି ବିଜେପିକୁ ଘେରିଲେ ଅତିସୀ। ସେହିପରି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଫଟୋର ସ୍ଥାନ ପରିବର୍ତ୍ତନକୁ ନେଇ ବିଜେପିକୁ ସିଧା ଟାର୍ଗେଟ କରିଛନ୍ତି। ବିଜେପି ବାବା ସାହେବ ଆମ୍ବେଦକର ଓ ଶହୀଦ ଭଗତ ସିଂଙ୍କୁ ଅପମାନ କରିଥିବା ଅତିସୀ ଅଭିଯୋଗ କରିଛନ୍ତି। ବିଜେପି ନିଜ ଦଳିତ ଓ ଶିଖ ବିରୋଧୀ ଚେହେରା ପୂରା ଦେଶ ଆଗରେ ରଖିଥିବା କହିଛନ୍ତି। ଖାଲି ସେତିକି ନୁହେଁ, ଦିଲ୍ଲୀ ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ମହିଳାଙ୍କୁ ମାସିକ 2500 ଟଙ୍କା ଦେବା ନେଇ କୌଣସି ନିଷ୍ପତ୍ତି ନେଇପାରିଲାନି। ଏହାକୁ ନେଇ ବି ଜୋରଦାର ଆଟାକ୍ କରିଥିଲେ ଅତିସୀ। କେଜ୍ରିଓ୍ବାଲଙ୍କୁ ଟପିଯିବେ ଅତିସୀ? ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିଓ୍ବାଲ ଜାତୀୟ ରାଜନୀତିର ବଡ଼ ଚେହେରା। ତେବେ ଦିଲ୍ଲୀ ପରାଜୟ ପରଠୁ ତାଙ୍କ ଚେହେରା ମଳିନ ପଡ଼ିଛି। ରାଜନୀତିରେ କେଜ୍ରିଓ୍ବାଲ ଚମକିବା ନା କଂଗ୍ରେସ ଚାହିଁବ ନା ବିଜେପି। ଏବେ ତ ମଦ ଦୁର୍ନୀତି ଓ ଅନ୍ୟ ମାମଲାରେ ତାଙ୍କ ବିରୋଧରେ ଆହୁରି ଫାଇଲ ଖୋଲିବ। ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ବିଜେପି କେଜ୍ରିଓ୍ବାଲଙ୍କ ବିରୋଧରେ ଆକ୍ସନ ବି ନେଇପାରେ। ସିଏଜି ରିପୋର୍ଟ ଏହି କ୍ରମରେ ପ୍ରଥମ ପଦକ୍ଷେପ ଭାବେ ଦେଖାଯାଇପାରେ। ତେବେ ଏହା ଭିତରେ ଆପ୍ର ସ୍ୱର ପାଲଟିଛନ୍ତି ଅତିସୀ। ପୂର୍ବରୁ କେବଳ କାମଚଳା ମୁଖ୍ୟମନ୍ତ୍ରୀ ଥିଲେ ଅତିସୀ। ତାଙ୍କ କାମକୁ ନା କେବେ କେଜ୍ରିଓ୍ବାଲ ପ୍ରଶଂସା କରିଥିଲେ, ନା ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ପଦ ଦେବା ନେଇ ଇସାରା ଦେଇଥିଲେ। ତେବେ ବିଜେପି ସରକାରକୁ ସେ ଯେଉଁଭଳି ଭାବେ ଘେରୁଛନ୍ତି, ଏଭଳି ଆସନ୍ତା 5 ବର୍ଷ ଜାରି ରହିଲେ ଆଗକୁ ତାଙ୍କୁ ଅଣଦେଖା କରିପାରିବେନି କେଜ୍ରିଓ୍ବାଲ। କେଜ୍ରିଓ୍ବାଲଙ୍କୁ ଅତିସୀ ଚିନ୍ତା। ଅତିସୀଙ୍କୁ ସବୁଠୁ ବିଶ୍ୱାସଯୋଗ୍ୟ ଭାବି ହିଁ ମୁଖ୍ୟମନ୍ତ୍ରୀ ପଦ ଦେଇଥିଲେ କେଜ୍ରିଓ୍ବାଲ। ତେବେ ରାଜନୀତିରେ ସବୁଠୁ ବିଶ୍ୱାସଯୋଗ୍ୟ ବ୍ୟକ୍ତି ସବୁଠୁ ବଡ଼ ଶତ୍ରୁ ହେବାର ଇତିହାସ ରହିଛି। କ୍ଷମତାର ମୋହ ହିଁ ଏମିତି ଯେ ରାଜନୀତିରେ ମନ ବଦଳିବାକୁ ସମୟ ଲାଗେନି। ତେବେ ରାଜନୀତିରେ ଜିତନ ରାମ ମାଞ୍ଝି ଅଛନ୍ତି ତ ପନିରସେଲଭମଙ୍କ ଭଳି ବିଶ୍ୱସ୍ତ ସହଯୋଗୀ ବି ରହିଛନ୍ତି। ଦିଲ୍ଲୀ ନିର୍ବାଚନରେ ଅରବିନ୍ଦ କେଜ୍ରିଓ୍ବାଲ, ମନୀଷ ସିସୋଦିଆ, ସୌରଭ ଭରଦ୍ୱାଜଙ୍କ ପରି ବଡ଼ ନେତା ହାରିଛନ୍ତି। ତେବେ ଅତିସୀ ନିଜ ବିଜୟର ସେଲିବ୍ରେସନ କରିଥିଲେ। ଏହାକୁ ନେଇ ବିଜେପି ତାଙ୍କୁ ଟାର୍ଗେଟ କରିଥିଲା। ଏପରିକି କେଜ୍ରିଓ୍ବାଲ ଅତିସୀଙ୍କୁ ହରାଇବାକୁ ଚାହୁଁଥିଲେ, ହେଲେ ନିଜେ ହାରିଗଲେ। ପୁରା ନିର୍ବାଚନରେ ଅତିସୀଙ୍କ ପୋଷ୍ଟର ବି ଲଗାଇବାକୁ ଦେଇନଥିଲେ କେଜ୍ରିଓ୍ବାଲ। ତେବେ ବାଜି ଓଲଟା ପଡ଼ିଗଲା ବୋଲି ବିଜେପି ନେତା ଅନୁରାଗ ଠାକୁର କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।